ପୁନର୍ବାର ଆମେ ଆପଣଙ୍କୁ ମହାକୁମ୍ଭ ସ୍ଥଳକୁ ନେଇଯାଉଛୁ, ପ୍ରୟାଗରାଜ ନେଇଯାଉଛୁ, ଯୋଉଠି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କେତେ ବାଟ ଆଉ ରହିଗଲା? କାରଣ ଆପଣ ବି ଯୋଉ ସୂଚନା ଦଉଥିଲେ ଯେ ସକାଳୁ ସକାଳୁ ଆପଣ ମଧ୍ୟ ଚାଲି ଚାଲି ଯାଉଛନ୍ତି ସଙ୍ଗମ ସ୍ଥଳ ଆଡ଼କୁ, ଆଉ କେତେ ବାଟ ରହିଯାଇଛି? ଏବଂ ଆମେ ଯଦି କହିବା ଯେ ଚଳିତ ଥର 144 ବର୍ଷ ପରେ ଏମିତି ଗୋଟେ ପରିସ୍ଥିତି ପଡ଼ିଛି ଯୋଉ ଯାହାକୁ କିଏ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କ'ଣ ଆମେ କହିପାରିବା ଯେ ପ୍ରଶାସନ ଯୋଉ ଅନୁମାନ ଲଗାଉଥିଲା ତାଠାରୁ ବି ଶ୍ରଦ୍ଧାଳୁଙ୍କର ସଂଖ୍ୟା କ'ଣ ଆଗକୁ ବଢିଯିବ କି, ଟପିଯିବ କି, ଏମିତି ଅନୁଭବ ହେଉଛି ଆପଣଙ୍କୁ ସେଠି?
ଦେଖନ୍ତୁ, ଦିବ୍ୟ ସଂଯୋଗ ରହିଛି। ଯେହେତୁ ମହାକୁମ୍ଭ ଆୟୋଜନ ହେଉଛି ଏବଂ ପ୍ରତ୍ୟେକ 12 ବର୍ଷରେ ମହାକୁମ୍ଭ ତ ଆୟୋଜନ କରାଯାଏ, କିନ୍ତୁ ଏହା ଯେଉଁ ସଂଯୋଗ ରହିଛି, ଯେଉଁ ନକ୍ଷତ୍ରର ସଂଯୋଗ ରହିଛି, ଯାହାକି 144 ବର୍ଷ ପରେ ଏଭଳି ଏକ ପୁଣ୍ୟତିଥି ଆସିଛି, ଯାହାକୁ ନେଇ ସାଧୁସନ୍ଥ ମାନେ ଦୀର୍ଘ ଦିନ ହେଲାଣି ଏଠାରେ କ୍ୟାମ୍ପ କରି ବସିଛନ୍ତି, ତପସ୍ୟା କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। କାରଣ ଆଜି ତାଙ୍କର ଯେଉଁ ସାହି ସ୍ନାନ ବା ପବିତ୍ର ସ୍ନାନ ସେମାନେ କରିବେ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା। ଏବଂ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ତ ଶ୍ରଦ୍ଧାଳୁମାନଙ୍କର ଏହି କୁମ୍ଭ କ୍ଷେତ୍ରକୁ ଆସୁଛନ୍ତି, ସମସ୍ତେ ଧାଇଁ ଆସୁଛନ୍ତି। କାହାରି ବି ମନରେ ଶଙ୍କା ନାହିଁ ଯେ କିଛି ରହିବାର ବ୍ୟବସ୍ଥା ଅଛି କି ନାହିଁ, ବା ଖାଇବାର କ'ଣ ବ୍ୟବସ୍ଥା ରହିଛି କି ନାହିଁ, ବା ଯିବା ଆସିବାର କିଛି ସୁବିଧା, ଗାଡ଼ି ଘୋଡ଼ା ମିଳିବ କି ନାହିଁ, କିଛି ଭୃକ୍ଷେପ ନାହିଁ। ସମସ୍ତେ କୁମ୍ଭ କ୍ଷେତ୍ରକୁ ଆସୁଛନ୍ତି ଏଇଥିପାଇଁ ସ୍ନାନ କରିବା ପାଇଁ, ତ୍ରିବେଣୀରେ ସ୍ନାନ କରିବେ। ଏବଂ ତ୍ରିବେଣୀ ଯେଉଁ କ୍ଷେତ୍ର ରହିଛି ସେଠାକୁ ପହଞ୍ଚିବା ବହୁତ କଷ୍ଟସାଧ୍ୟ, କାରଣ ସେଠାରେ ସାଧୁସନ୍ଥମାନଙ୍କ ପାଇଁ ବର୍ତ୍ତମାନ ଖୋଲାଯାଇଛି। ସେମାନେ ସମୟ ସମସ୍ତଙ୍କର ନିର୍ଘଣ୍ଟ ରହିଛି। ସମସ୍ତ ଆଖଡ଼ା ମାନେ ସେଠାରେ ଯାଇକି ଜଣକ ପରେ ଜଣେ 40 ମିନିଟ୍ ଲେଖା ସମସ୍ତଙ୍କୁ ଦିଆଯାଇଛି। ସମସ୍ତେ ସେଠାରେ ସ୍ନାନ କରୁଛନ୍ତି। ପ୍ରଥମେ ଆଜି 5ଟା 15ରୁ ସ୍ନାନ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଆଖଡ଼ା ମାନେ ଆଜି ସ୍ନାନ କରୁଛନ୍ତି। ପରେ ଦିନ ତମାମ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଆଖଡ଼ା ଗୁଡ଼ିକ ସ୍ନାନ କରିବେ ଏବଂ ସାଧାରଣ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମଧ୍ୟ ସ୍ନାନ କରିବେ। ସେମାନେ ମଧ୍ୟ ସୁଯୋଗ ଖୋଜୁଛନ୍ତି। कहाँ से आए आप लोग?
हम सर झारखंड से आए हैं। बहुत अच्छा व्यवस्था है और आप लोग चैनल के द्वारा बहुत अच्छा चैनल दिखा रहे हैं सर।
बहुत बताएंगे, महाकुंभ में स्नान करने से क्या मान्यता है?
इसका मान्यता है कि सर जो पाप है वो कट जाता है और अमृत का बूंद जो है समुद्र मंथन के समय यहाँ पे गिरा है। आज नहाने से जो है सो उसका लंबी आयु होगा, रोग विघ्न बाधा उसके दूर हो जाएंगे और सारे मनोकामना को पूर्ण होंगे और सारे पाप उसके नष्ट हो जाएंगे। सर बहुत अच्छा है यहाँ पे। आप लोग यहाँ जो इलाहाबाद के लोग हैं सारा राधा देवी।
आप बताइए, चल के आ रहे हैं, मन में कष्ट नहीं हो रहा है?
चल के आ रहे हैं, खुशी हो रहा है सर, परेशानी नहीं हो रहा है।
कहाँ ठहरे थे, कहाँ ठहरे थे कल रात?
अब ट्रेन में बिताए सर रात में।
बहुत आनंद
ट्रेन में खुशी से आए एकदम।
आप कहाँ से हैं?
हम लोकल हैं। हाँ।
क्या व्यवस्था है, क्या
बस ऐसे ही देख रहे हैं, घूमने टहलने, मकर संक्रांति।
यहीं से हम लोग सब साथी में आए।
ନିଶ୍ଚୟ ଭାବେ ଦେଖନ୍ତୁ ସୁନନ୍ଦନ, କିଭଳି ଭାବେ ଲୋକଙ୍କ ମନରେ ଯୋଉ ଭକ୍ତି, ଆସ୍ଥା, ବିଶ୍ୱାସ ରହିଛି, ତାକୁ ନେଇକି ଲୋକମାନେ ଆଗକୁ ବଢୁଛନ୍ତି ଏବଂ ସମସ୍ତେ ସଙ୍ଗମ ଆଡ଼କୁ ଏକମୁହାଁ ହେଇକି ଗତି କରୁଛନ୍ତି। ସଙ୍ଗମରେ ପହଞ୍ଚିବେ ଏବଂ ସେଠାରେ ସ୍ନାନ କରିବେ ଏବଂ ସ୍ନାନ କରି ସେଇ ଜନ୍ମ ଜନ୍ମାନ୍ତରର ଯୋଉ ପୁଣ୍ୟ ଅର୍ଜନ କରିବେ, ଏହି ହେଉଛି ମନର ଗୋଟେ ଚିନ୍ତା ରହିଛି। ସମସ୍ତେ ସେଇଥିପାଇଁ ତ କୁମ୍ଭ କ୍ଷେତ୍ରରେ ଏକାଠି ହୋଇଛନ୍ତି। କୁହାଯାଉଛି ଯେ
କୁମ୍ଭର ପରମ୍ପରା ଏବଂ ସ୍ନାନର ପରମ୍ପରା ଏଠି ଅତି ଅନନ୍ୟ ଏବଂ ଅତି ଚମତ୍କାର। ଯଦି ଆମେ ଆମର ହିନ୍ଦୁ ସଂସ୍କୃତି ହିସାବରେ ଏହାକୁ ବିବେଚନା କରିବା ଏବଂ ସେଇଥିପାଇଁ କୋଣ ଅନୁକୋଣରୁ, ନା କେବଳ ଭାରତବର୍ଷରୁ, ଆମେ କହିପାରିବା ଯେ ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଏଥର ମହାକୁମ୍ଭରେ ବୁଡ଼ ପକାଇବା ପାଇଁ, ଯାହାର ପ୍ରତିଟି ଦୃଶ୍ୟକୁ ଆମେ ତୋଳି ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଆଲୋଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।